ତେଲ ପକେଇକି ୟାକୁ ଏମିତି ଘାଣ୍ଟୁଛି ହେଲା। ଏବେ ଘାଣ୍ଟୁଛି। ନମସ୍କାର, ଆଉ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓ ମୋର ସ୍ୱାଗତ। ମୁଁ ଆଜି କ'ଣ ଆମ ଘରେ ମୁଁ ନିଜେ ନିଜେ ରୋଷେଇ କରୁଛି। ଆଉ କିସ କରିବି, ଘରେ କେହି ନାହାନ୍ତି, ଆମେ ଖାଇବା ପୁଣି କେମିତି? ବାଧ୍ୟରେ ନିଜେ ନିଜେ ରୋଷେଇ କରିକି ଖାଇବି। ମା ତାର ସକାଳୁ ତାର କ'ଣ ମାନେ ମାଛଟା କାଟି ରଖିଦେଇ ପଳେଇଛି ଗାଡ଼େ। ମୋର ତାର ଆସିଲା ବେଳକୁ କହିଲା ଲେଟ୍ ହବ। ମୁଁ ନିଜେ ନିଜେ ବାଧ୍ୟରେ ନିଜେ ନିଜେ ରୋଷେଇ କରିବି। ଆଉ କଣ୍ଟିଆକୁ କାଟି ଦେଇ ରଖିଦେଇଛି, ଖାଲି ହଳଦୀ ଲୁଣ ଗୋଳେଇକି ହେଲା, ମୁଁ ତାକୁ ଚୁଲିରେ ବସେଇ ଦେଇଛି। ଯେହେତୁ ଆମର ଗ୍ୟାସ୍ ନାହିଁ, ଆମର ଚୁଲିରେ ରନ୍ଧା ହବ। ତ ଚୁଲିରେ ମୁଁ ଫାଷ୍ଟ ନା କ'ଣ ତେଲ ପକେଇକି, ହାଲକା ଟିକେ ତେଲ ପକେଇକି, ତାପରେ କଣ୍ଟିଆଟାକୁ ଧୀରେ ଧୀରେ କିନା ଭାଜୁଛି ହେଲା। ଆଜି ମୋ ବାପାଙ୍କର ଢେର ଇଚ୍ଛା ଅଛି କି ମୁଁ ଟିକେ ରୋଷେଇ କରି ଦେନେ ସେଠି ଖାଇବେ ହେଲା। ତ ମୁଁ ତାଙ୍କ ଇଚ୍ଛାଟାକୁ ମାନେ ଫୁଲଫିଲ୍ କରିବା ପାଇଁ ପୁରା ଆଗେ ଆସିଲି। ଆଉ ଆସିକି ନିଜେ ନିଜେ ଆସିକି ରୋଷେଇ କରୁଛୁ ହେଲା। ଏମିତି ଆମେ ମାନେ ମାଛଟାକୁ ଏମିତି ମାନେ ଗୋଟେ ମାନେ 10 ମିନିଟ୍ ଆମେ ଏମିତି ମାନେ ତେଲ ଟିକେ ମାନେ ତାକୁ ଫାଷ୍ଟ ଟିକେ ମାନେ ହାଲକା ଟିକେ ଭାଜିବା ହେଲା। ତ ଟିକେ ମାନେ ଭଲ ଗ୍ରେଭି ହବା ପାଇଁ ଟିକେ ଭଲ ଟିକେ ଭାଜିବା। ତ ଭାଜିକି ତାକୁ ଏମିତି ଟିକେ ରଖିବା ଟିକେ, ମାନେ ପୁରା ବେଶୀ ଜାଳ ଦିଆଯିବନି, କମ୍ କମ୍ ଜାଳ ଦେଇକି କରିବା ହେଲା। ହଁ। କଟର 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 ପୁରା ମାନେ ୟାକୁ ପୁରା ଭଲ ରଙ୍ଗ ଟିକେ ତେଲ ପକେଇ ଘାଣ୍ଟିଆ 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 ଘାଣ୍ଟି ହେଇସାରିଲା ପରେ ଭଲ ତାକୁ ମାନେ ପୁରା ପୁରା ଚିକେନ ଭଳିଆ ଲାଗିବ ହେଲା। ଏମିତି କରାଯିବ ଯେମିତି ପୁରା ଚିକେନ ଭଳିଆ ଲାଗିବ। ଏମିତି 10 ମିନିଟ୍ ପୁରା ତାକୁ ମାନେ ପୁରା ଘାଣ୍ଟିଆ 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 ଘାଣ୍ଟି ହେଲା। ତାକୁ ମୁଁ ବାହାର କରିଦେଲି ଗୋଟେ କରିଦେଇକି ଗୋଟେ ମାନେ ଗୋଟେ ପୁଣି ଆଉ ଗୋଟେ ଥାଳି ବାହାର କରିଦେନି। କରିଦେଲା ପରେ କିସ କରିନା ଆଉ ଥରେ ପୁଣି ତେଲ ନେନି ହେଲା। ଏଟା ତେଲ ନେନି କିସ ପାଇଁ କୁହନା? ତେଲଟା ନେଲି କ'ଣ ପାଇଁ ଜାଣିଛ ନା? ତେଲରେ ପୁଣି ଆଉ ଥରେ ପୁଣି ଟିକେ ଆଳୁ ଭାଜିବି। ଆଳୁଟାକୁ ମୁଁ ଛୋଟ ଛୋଟ କରି କାଟିଦେଲି ହେଲା। କାଟିଦେଇ ତା ଗୋଟେ ପାଣିଲ ପକେଇଦେନି। ପାଣିଲ ପକେଇ ଦେଇକି ଏବେ ତା କିସ କରି ଜାଣିଛ ନା? ତେଲ ଟିକେ ଆଉ ଭାଜିଦେବା ହେଲା। ଭାଜିଦେଲେ ଟିକେ ସଫ୍ଟ ହେଇଗଲା ପରେ ଭଲ ଲାଗିବ ଆଳୁଟା ଖାଇବାକୁ। ତେଲଟା ମୁଁ ତେଲ ଦେଇ କଡ଼େଇରେ ଗରମ କରିଦେଇଛି ହେଲା। ଆରେ ବାପରେ, ମୁଁ ଆଳୁଟାକୁ ପକେଇଦେଲି ରେ। ପକେଇ ଦେଇକି ତ ଟିକେ କିସ କରିବା ନା, ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ଦେଇ ତାକୁ ଟିକେ ପୁଣି ଘଡ଼ର ଘଡ଼ କରିଦେବା ତ କଥା ନା। ସିଏ ଟିକେ ଖାଲି ସିଝିଗଲା ପରେ ତାକୁ ଏମିତି 5 ମିନିଟ୍ ଛାଡ଼ିଦେବା, ସେଟା ସିଝିଯିବ ହେଲା। ହାଲକା ଟିକେ ସିଝିଲା ପରେ ସାଡ଼କୁ ଇଏ ବି ଚୁଲି ବି ଜଳୁନି, ସେ କରିବ। କି ଧୂଆଁ ମାନେ ଚୁଲିରେ ମାନେ ରୋଷେଇ କରିବା ମାନେ ଆଖି ଫାଖି ପୁରା ମାନେ ଧୂଆଁ ପଶିଯିବ ଟୋଟାଲ, ମାନେ ଆଖି ପୋଡ଼ିବ ଟୋଟାଲ ହେଲା। କେତେ କଷ୍ଟରେ ଭଗବାନ। ଏବେ ଆଳୁଟାକୁ ମାନେ ତେଲରେ ପକେଇ ସିଝେଇଲି। ଏଠି କଣ୍ଟିଆ ମାଛଟା ବାହାର କରିଦେଇଛି ଅଧା ଅଧା ମାନେ ଭାଜିକି। ତାପରେ ଏଠି ଗୋଟେ ନେଇଯାଇଛି ଅଦା ରସୁଣ ଜିରା ପେଷ୍ଟ ନେଇଛି, ହଳଦୀ ନେଇଛି, ଲଙ୍କା ନେଇଛି, ଟମାଟୋ ନେଇଛି 2ଟା, ପିଆଜ ନେଇଛି 2ଟା, ଲୁଣ, ଗରମ ମସଲା, ଆଉ ତାରେ କିଛି ଏଟା ଗୋଟେ ମାନେ ମସଲା ପାଣି ଅଛି। ଆଉ ଗୋଟେ ଡବାରେ ଅଛି କିଛି ଚିକେନ, ଆ ଦେହରେ ଅଛି ମାନେ ଫିସ୍ ମସଲା ଅଛି ହେଲା। ଏତିକି ପକେଇବି, ପକେଇ ଆଜି ତାକୁ ଘଡ଼ ଘଡ଼ କରି ରୋଷେଇ କରିବି ହେଲା। ଭାଇ, ଇଏ ଚୁଲି ଲିପିଗଲା ଭାଇ। ଚୁଲିରେ ଚୁଲି କିସ କରିବା, ଆମର ତ ନାହିଁ କିଛି ଗ୍ୟାସ୍ ମ୍ୟାସ୍, ନିଜେ ବାଧ୍ୟରେ ଚୁଲିରେ ରୋଷେଇ କରିବ। ଆଉ ଆଳୁ ଟିକେ ଫୁଟିଗଲେ ତାକୁ ସାଥେ ତାକୁ ଟିକେ ପରେ କାଟିଦେବା ସିଝିଗଲା ପରେ।
ଫାଇନାଲି ଏବେ ଆଳୁଟା ହେଇଗଲା ଆମର, ହେଲା। ତ ମୁଁ ତାକୁ କିସ କରିବି ନା, ଏବେ ୟାଦ ତ ଉଠୁନି। ଆକୁ ଟିକେ ଟିକେ ବାହାର କରିଦେବା ଆରି ଦେହରୁ। ଆରି ଦେହକୁ ବାହାର କରିଦେଲେ ବେ ଆଖି ମାଗି ତ ଇଏ କିସ ପୁରା ଧୂଆଁ ପଶିଯାଉଛି, କିସ କରିବୁ? ତ ଆମର ଆଳୁ ଆଉ ସବୁ ହେଇଗଲା, ସେ ମୋର ଗୁଟି ଗୁଟି ମାନେ ହେଇଗଲା। ଏବେ କ'ଣ ନା ମାନେ ରୋଷେଇ କରିବା ପ୍ରଣାଳୀ ହେଲା। ଟିକେ ଅଳ୍ପ ତେଲ ଅଛି, ଆଉ ଟିକେ ଖାଲି ତେଲ ଦେବା। ଯେହେତୁ ଆମର ଟିକେ କମ୍ ମସଲାରେ ଆମେ ଟିକେ ଖାଇବା, ତେଣୁ ଟିକେ କମ୍ ତେଲ ଦେବା, ବାସ୍। ତେଲଟା ଟିକେ ଗରମ ହେଇଯାଉ, ତାପରେ ପକେଇବା ହେଲା। ମୋ ଆଖିରୁ ପାଣି ବାହାରିଲାଣି। ସେ ପିଆଜଟା ପୁରା ମାନେ ପୁରା ଭଲସେ ପୁରା ସିଝିଗଲା, ହେଲା। ତ ଏବେ ମୁଁ ସେ କରିବି, ତା ଦେହରେ ମସଲାକୁ ପକେଇବି, ଜିରା ଅଦା ରସୁଣ ପେଷ୍ଟକୁ ପକେଇବି। ହେଇଛି ଯେ ଏତିକି ଦବା, ବାସ୍। ତା ଦେହରେ ଟିକେ ଲୁଣ ପକେଇଦେବା, ଲାଗିବନି ଅଦା ରସୁଣ ଟିକେ, ମାନେ ଅଦାଟା ଲାଗିବନି କରେଇରେ। ଏମିତି ଆମେ ଟିକେ ଘାଣ୍ଟିଆ। ଏ ବାପରେ, ବେ ଇଏ ପାଣି ଭଳିଆ କ'ଣ ଛିଟୁଛି। ଏମିତି ଟିକେ ଘାଣ୍ଟିବି ଘାଣ୍ଟିବି ତାକୁ ଗୋଟେ ମିନିଟ୍ ଛାଡ଼ିଦେବି, କାରଣ ଅଦାଟା ଟିକେ ସିଝିବାର ଅଛି। ସିଝିଗଲା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଛାଡ଼ିଦେବି। ବେ ଇଏ ଚୁଲିଟା କି କଥା ଜଳୁନି। ଆଉ ଟିକେ ଜାଳର ପ୍ରବଳ ଅଭାବ, ବାଧ୍ୟରେ ଝଟା ନଟାକୁ ଏଇକୁ ଆଣିକି ମା ଦେଇଛି, ମୁଁ ତାକି ବସିକି ରୋଷେଇ କରିବି, ଆଉ କିସ କରିବି। ତ ଏବେ ଟିକେ ଆମେ ଟିକେ ଆଉ ଘାଣ୍ଟି ଦେବା, ଗୋଟେ ମିନିଟ୍ ଖଣ୍ଡେ ଘାଣ୍ଟି ଦେବା ଏମିତି। ଗୋଟେ ନିଆଁଟା ଟିକେ ଭଲସେ ଜଳିନେ ଟିକେ ଯାହା କରିବି, ତ ନିଆଁ ଜଳୁନି ଠିକରେ, କରିବି ତ। ଅଦା ରସୁଣ ଟିକେ ସ୍ମେଲ୍ ଆସିବନି, ଜାଣିବ ଯେ ଏଇଟା କ'ଣ ନା ଟିକେ ଅଦା ରସୁଣଟା ଟିକେ ହେଇଗଲା, ହେଲା। ମାନେ ତା ଟିକେ ମାନେ କଞ୍ଚାରୁ ଟିକେ ମାନେ ଟିକେ ତେଲ ପଡ଼ିଛି ଯେହେତୁ ସବୁ ସିଝିବ ଆଉ, ହେଲା। ଇଏ ଜଳିଲା ତ ଜୋରେ ଯା ହେଲା। ଏମିତି କରୁଥିବେ ନା ନାଗିଯିବ ପୁଣି ଇଏ ହାତେ ହାତେ। ଏବେ ଟିକେ ହେଇଗଲା, ହେଲା। ଝାଡ଼ିଦେବା। ଝାଡ଼ିଦେଲା ପରେ ଆମେ ଏଇଟା କିଛି ଟମାଟର ତା ଦେହରେ ଟିକେ ପକେଇଦେବା। ପକେଇଦେଲା ପରେ ଟିକେ ପୁଣି ଟମାଟର ଟିକେ ସିଝିବା ପାଇଁ ଟିକେ ଖାଲି ଲୁଣ ପକେଇଦେବା। ଏମିତି ଲୁଣ ପକେଇଦେଲି, ପକେଇଦେଇ ତାକୁ ଟିକେ ଏଇଟା ଘାଣ୍ଟି ଦେବା, ହେଲା। ଓହୋ, କି କଷ୍ଟରେ। ଆ ଦେହରେ ହଳଦୀ ଲଙ୍କା ପକେଇଛି, ହେଲା। ପକେଇ ତାକୁ ଟିକେ ଏଇଟା ଦେହରୁ ଟମାଟୋ ଟିକେ ସିଝିଗଲାଣି, ତାକୁ ଟମାଟୋ ଟିକେ ମାନେ ପୁରା ମାନେ ତାକୁ ଟିକେ ମେଲ୍ଟ କରିବା ପାଇଁ ତାକୁ ଟିକେ ମୁଁ ଆ ଦେହରେ ଏମିତି ଟିକେ କୁଚେଇ ଦେଲେ ସେ ତାର ହେଇଯିବ, ହେଲା। ମୋ ବୁଢ଼ିଆ ତାର ଏଠି ଖାଇବ ବୋଲି ମୋତେ ତିନିଥର କହିଲାଣି, କହିଲା ଜଲ୍ଦି ରୋଷେଇ କର, ମୁଁ ଖାଇବି।
ମାଲୋ, ଏଇର ଟିକେ ତାର ମସଲାଟା ଯଦି ଠିକ୍ ରହିବ, ତାହେଲେ ଯେଉଁଟା ବି କରନ୍ତୁ ସେଟା ମାନେ ଭଲ ଲାଗିବ ଖାଇବାକୁ। ଯଦି ମସଲା ଟିକେ ଠିକ୍ ସେ ନ ହେବ, ଭଲ ଲାଗିବନି ଖାଇବାକୁ, ବୁଝିଲେ? ମସଲା ମୋର ଏବେ ହେଇଗଲା ପୁରା। ମସଲା ଟିକେ ହେଲା, ତାକୁ ଟିକେ ପାଣି ଟିକେ ଦେଇଦେବା। ଦେଇକି ଟିକେ ପରେ ହେଇଥିଲା, ତାକୁ ପୁଣି ତା ଦେହରେ ପୁଣି ଆମେ ମାଛକୁ ତା ଦେହରେ ଢାଳିବା, ହେଲା। ମସଲାଟା ଏବେ ମାନେ ମାଛ ପାଇଁ ପୁରା ମୁଁ ରେଡ଼ି କରିଦେଇଛି ପୁରା ମସଲା, ହେଲା। ତ ୟା ଦେହରେ ମୁଁ ଏବେ ସେ ମାଛକୁ ଆଉ ଆଳୁକୁ, ହେଲା, ଧୀରେ କିନା ଢାଳିବି। ଢାଳିଲେ ମାଛଟା ମୋର ହେଇଯିବ ଜଲ୍ଦି। ଏ ମାଛଟା ନେନି, ୟା ଦେହରେ ମୁଁ ଢାଳିବି, ହେଲା। ଢାଳିଦେନି। ଢାଳି ଦେଇକି ତାକୁ ଟିକେ ଏମିତି ଟିକେ 2 ମିନିଟ୍ ତାକୁ ତା ଦେହରେ 2 ମିନିଟ୍ ତା ଦେହରେ ମାନେ ଏମିତି ଟିକେ ସବୁ ମାନେ ତାକୁ ମିଶେଇ ଦେମି, ହେଲା। ଯେର ମିଶେଇ ପୁରା ଭଲ, ମାନେ ଏମିତି ମାନେ 2-3 ମିନିଟ୍ ଆମେ ଏମିତି ତାକୁ ଯେର ମିଶେଇ ଦେବା ପୁରା, ହେଲା। ମିଶେଇ ଦେଲା ପରେ ତାକୁ ଟିକେ ଖାଲି ହାଲକା ଟିକେ ମାନେ ଆଉ ଟିକେ ଛାଡ଼ିଦେବା ସେଠି ଟିକେ ଖାଲି, ମାନେ ଟିକେ ଖାଲି ମାନେ ହେଇଯାଉ, ମାନେ ଟିକେ ଖାଲି। ଟିକେ ଆମେ ଖାଲି ତାକୁ ଏମିତି ଗୋଟେ ମିନିଟ୍ ଖାଲି ଘୋଡ଼େଇ ଦେବା ହାଲକାର। ମାନେ ଘୋଡ଼େଇ ଦେଲା ପରେ ତା ଦେହରୁ ଟିକେ ପାଣି ହେରିବ, ଟିକେ ବାହାରିଲା ପରେ ଆମେ ଆରାମସେ ତାକୁ କରିପାରିବା, ହେଲା। ମୁଁ ୟାକୁ ବାହାର କରିଦେବା, ଟିକେ ଗୋଳେଇ ଦେଇକି ଟିକେ ପୁଣି ଟିକେ ପାଣି ଦେଇଦେବା, ହେଲା। ଏ ତ ଟିକେ ପୁଣି ହେଇଯାଇଥିବ। ସାଲା ପୁରା ମାନେ ଏଇରକମ ପୁରା ରେଡି ହେଇଗଲାଣି। ଏହାକୁ ଭଙ୍ଗା ଭଙ୍ଗି କରିବି, ଫେର ରଖିବି ନା ଭଙ୍ଗା ଭଙ୍ଗି କରିବି? କାହିଁକି? ହଁ ହଁ, ଏବେ ଆଉ ଗୋଟେ ଗୁଳେଇ ଦେଲେ ଭାଙ୍ଗିଯିବ ନା। ତାକୁ ଏମିତି ଟିକେ ମୋ ବୁଢ଼ୀ ହାତରେ ଭାତ ଖାଇ ବୋଲି ଛାନିଆ ମାନେ ହେଇଗଲାଣି, ହେଲା। ଏମିତି ଟିକେ କରିଦେବା, ହେଲା। ଟିକେ ଅଧିକ ସବୁ ଫେଣ୍ଟେଇ ଦେଲେ ମୋତେ ଲାଗୁଛି ଭଲ ଟିକେ ଲାଗିବ। ପୁରା ରେଡ଼ି ହେଇଗଲା। ତ ମୁଁ ଏବେ କ'ଣ କରିବି, ଆ ଦେହରେ ଟିକେ ଖାଲି ପାଣି ଦେବି, ହେଲା। ବେଶୀ ନୁହଁ, ହାଲକା ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ହେଲା। ପାଣି ଦେଇକି ତାକୁ ଟିକେ ଫୁଟେଇ ଦେବା। ପୁରା ପାଣି ଦେଇଦେଲି। ୟା ପରେ ଟିକେ ସେଟା ଫୁଟିବ, ହେଲା। ଫୁଟିଲେ ଆମର ତରକାରୀଟା ପୁରା ରେଡ଼ି ହେଇଯିବ, ହେଲା। ତ ଫାଇନାଲି ମୋ ତରକାରୀ ବି ଫୁଟିଗଲା। ଫୁଟିଗଲା ମାନେ ଜାଣିଥିବ, ଫୁଟିଗଲା ମାନେ ହେଇଗଲା। ତାପରେ ଆମେ ଆକୁ ଓହ୍ଲେଇଦେବା ବାହାରକୁ। ମୋର ଏବେ ରୋଷେଇ ସରିଗଲା, ହେଲା। ମୋ ବୁଢ଼ୀ ତାକୁ ଦେଇ ଖାଇତେ କେର ନାଗୁ ସେ ତାର କହିବ।
ତାପରେ ମୁଁ ଖାଇସାରିଲା ପରେ କେମିତି ଲାଗୁଛି ତମେ ମୋତେ କମେଣ୍ଟ କରିବ, ମାନେ ମୁଁ ତମକୁ ଆନ୍ସର୍ ଦେବି କେମିତି ଲାଗିଲା ହେଲା। ମୋ ବୁଢ଼ୀ ମା ହେଲା, ତା ହାତଟା ଟିକେ ଭାଙ୍ଗିଯାଇଛି ହେଲା, ଏଇ ପ୍ଲାଷ୍ଟର ହେଇଛି ତା ହାତ। ସେ ତାର ଖାଇ ପିଇ ପାରୁନି କିସ କରି, ମୁଁ ନିଜେ ରୋଷେଇ କରି ଦେଉଛି। ଆଉ ଘର ଯେହେତୁ କେହି ନାହାନ୍ତି ଏବେ, ନିଜେ ରୋଷେଇ କରି ତାର ଭାତ ଯାଉ ଦେଇଥିନି, ଭାତ ଆଳୁ ଚକଟି ଦେଇଥିନି, ତାର ଖାଉଥିଲା। ମୁଁ ଟିକେ ଖାଉଥା, ମୁଁ ଟିକେ ମାନେ ସନି ରୋଷେଇ କରିଦେଇକି ସାରେ। ଆଉ କେର ନାଗୁଥିଲ ଟିକେ କହନି, ମାଛଟା ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଟିକେ ଅନଉନ ଟିକେ। ବଢ଼ିଆ ବଢ଼ିଆ। ଆଉ ଭଲ ଲାଗୁଛି ତ? ହଉ। କେମିତି ଲାଗୁଛି ତମେ ମୋତେ କମେଣ୍ଟ କରିବ, ମାନେ ମୁଁ ତମକୁ ଆନ୍ସର୍ ଦେବି କେମିତି ଲାଗିଲା ହେଲା। ଆଉ ଯଦି କମେଣ୍ଟ କରିବ, ମୁଁ ତୋର କହିବିନି, ମୋର ଧୀରିକିନା ରହିଯିବି ହେଲା। ତ ମାନେ ଆଜିର ଭିଡ଼ିଓ ଟିକେ କେମିତି କ'ଣ ଲାଗିଲା ମୋତେ ଟିକେ ଜଣେଇବେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ହେଲା। ଜଣେଇଲା ପରେ ମୁଁ ତୁମକୁ କହିବି ସ୍ୱାଦଟା କେମିତି ହେଇଛି ହେଲା। ଜୟ ଜଗନ୍ନାଥ।